ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଗ ଭିଡ଼ିଓରେ ତ କହିଦେଇଛି, କିନ୍ତୁ ସେ ଭିଡ଼ିଓଟା ମୋର ଟିକେ ଲେଟ୍ରେ ପହଞ୍ଚିବ ଆପଣମାନଙ୍କ ପାଖକୁ। ତ ଆଜିର ଦୀପାବଳିର ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରିଛି। ଆଜି ଦୀପାବଳି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆମ ପୁଅର ବି ଟିକେ ଦେହ ଭଲ ଲାଗେ, ମୋ ଭିଡ଼ିଓ ବହୁତ ଲେଟ୍ରେ ଛାଡ଼ୁଛି। ଆଉ ସେ ସକାଳୁ ଉଠି ଯାଇଛି। ମୁଁ ଏବେ ମୋ ବାପାଙ୍କ ଘରେ ଅଛି। ମୋ ମାଆଙ୍କ ଦେହ ଭଲ ନାହିଁ ଯେ ମୁଁ କହିଦେଇଥିଲି ଆଗ ଭିଡ଼ିଓରେ ହିଁ। ତ ସେଇପାଇଁ ମୁଁ ଆସିଛି। ମାଆଙ୍କ ଅପରେସନ୍ ହେଇଛି, ତ ସେଥିପାଇଁ ମୁଁ ଆସିଛି। ତ ଆଜି ସକାଳୁ ବି ବହୁତ କାମ ହେଇଗଲା, ତ ଭିଡ଼ିଓ ଟିକେ କରିବା ପାଇଁ ଲେଟ୍ ହେଇଗଲା। କାମ ମାନେ କ'ଣ, ସବୁ ନୂଆ ନୂଆ ଜିନିଷ ଆଣିଥିଲେ, ତ ସଫା କଭର, ବେଡ଼୍, ବେଡ଼ସିଟ୍ ସବୁ ଚେଞ୍ଜ କରିକି ବିଛା ବିଛି ହେଲା। ତ ସେଥିପାଇଁ ବାପା ମୁଁ ମିଶିକି ସବୁ କରୁଥିଲୁ। ମୋ ଭାଇ ବି ମିଶିକି ସେ ବାହାରେ ଲାଇଟ୍ ଫାଇଟ୍ ସବୁ ଜଳଉଥିଲା, ତାର ସବୁ କଲେକ୍ସନ୍ ଦେଉଥିଲା। ସେ ବି କାଲି ରାତିରେ ଆସିକି ପହଞ୍ଚିଛି ତା କାମରୁ। ତ ଏବେ ସବୁ ଦୀପାବଳିର ପ୍ରିପାରେସନ୍ କ'ଣ କେମିତିଆ କରୁଛି ମୁଁ ଏଠି। ମୋ ମା' କରିଲେ ଭଲ ଭାବରେ କରନ୍ତି, ମୁଁ ସିମ୍ପଲ୍ରେ ହିଁ କରିଦେବି କିଛି ଯାହା ବି ହେଉ। ନହେଲେ ସେ ତା'ର ମାନେ ଖାଇବା ପିଇବା ବନ୍ଦୋବସ୍ତରେ ସକାଳୁ ଲାଗି ପଡ଼େ ଯେ ଯଦି କୁହନ୍ତିନି ନବରତ୍ନ କଲା ଭଳିଆ ସବୁ କରେ। କିନ୍ତୁ ଏବେ ତା ଦେହ ଭଲ ନାହିଁ ଯେ ବସିକି ରହୁଛି ଯେ ତାକୁ ଭଲ ଲାଗୁନି। ମୁଁ କହିଲି ଆର ବର୍ଷ କରିବୁ, ଏ ବର୍ଷ ରେଷ୍ଟ କର। ତ ମୁଁ ଯେତେ ପାରୁଛି ସେତେ କରିଦେବି ସିମ୍ପଲ୍ରେ। ମୋର ବି ଛୋଟ ଛୁଆ ଅଛି, ତ ମୁଁ ବେଶୀ କିଛି କରିପାରିବିନି। ଆଉ ଭାଇ ଭଉଣୀ ତ ଦୁଇ ଜଣ, ମୋ ବାପା, ତିନି ଜଣଙ୍କ ପାଇଁ ଯାହା ହେଲେ ଟିକେ। ତ ମୋ ମା' ତ କିଛି ସେସବୁ ଖାଇବେନି, ତାଙ୍କ ପାଇଁ ସିଝା ସନ୍ତୁଳା ହିଁ ହେବ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ମୁଁ ଏବେ କ'ଣ କରୁଛି ଆପଣମାନଙ୍କୁ ବତେଇଦେବି। ସରି, ଜଳଖିଆ ଫଳଖିଆ ସବୁ କରିସାରିଲେଣି। ଘର ପୁରା କ୍ଲିନ୍ କରିଦେଇଥିଲି ସବୁ, କାମବାଲି ଆସିକି କରିଦିଏ। ଘର ସବୁ ସେତେବେଳେ ସବୁ କଭର୍ ଫଭର୍ ସବୁ ଚେଞ୍ଜ କରିଦେଇଥିଲି। ଏଗୁଡ଼ା ସବୁ ନୂଆ ମାମା ରଖିଥିଲେ, ସବୁ ପକାଇବା ପାଇଁ କହିଲେ, ତ ଏଗୁଡ଼ା ସବୁ ପକାଇ ପକାଇ ଦେଲି। ସୋଫା କଭର୍, ଦିବାନ ସେଟ୍, ଏଗୁଡ଼ା ସବୁ ଏବେ ପକାଇଦେଲି, ଭଲ ହେଲା। ଫେର ସନ୍ଧ୍ୟାକୁ ଟାଇମ୍ ହେବନି। କ'ଣ ଗୁଡ଼ା ଆଣିଛ କି ବାବୁ? କିଏ ଦେଲେ ପାମ୍ପଲ? ବଣ୍ଟି ମାମା ଆଣିଦେଲେ। ଆଉ ସେଇଟା କ'ଣ ଧରିଛ? ହୁଁ, ତ ବଣ୍ଟି ମାମା ପାମ୍ପଡ଼ ମସରୁମ୍ ଆଣିଦେଇଛନ୍ତି। ତ ଦିଅ, ମୋତେ ଦିଅ। ଆଚ୍ଛା, ଠିକ୍ ଅଛି, ହଉ, ଏଠି ଥାଉ ତେବେ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗାଡ଼ିକୁ ଦେଇଥିଲେ, ସବୁ ବିଛେଇ ବୁଛା ଦେଇଛି। ଏବେ ସନ୍ଧ୍ୟାର କାମ ଏବେ ହିଁ ପୁରା ଅଧାରୁ ଅଧିକ ସରେଇ ଦେଇଛି। ଖାଲି ସନ୍ଧ୍ୟାରେ ଖାଲି କ'ଣ ରୋଷେଇବାସ ଟିକେ କରିବା। ଏବେ ଯାଏ ମୁଁ ବିରିୟାନୀ କରିବା ଏବେ ଲଞ୍ଚରେ। ସକାଳେ ତ ସିମ୍ପଲ୍ ରୁଟି ଭଜା ହେଇଥିଲା। ଲାଇଟ୍ ଗୁଡ଼ା ଟିକେ ଅନ୍ କରିଦେବା। ଲାଇଟ୍ ଅନ୍ ହେଇଗଲା। ଚାଲନ୍ତୁ ବିରିୟାନୀ ବସାଇବା। ମୁଁ କାଟିକି ଭଜାଭୁଜି କରିଦେଇଥିଲି ପରିବା ସବୁ, ଆଉ ଭାତ ମାନେ ରାଇସ୍କୁ ବି କରିଦେଇ। ଏଇଟା ବାସମତୀ ଚାଉଳଟା ଇଣ୍ଡିଆ ଗେଟ୍ର, ତାକୁ ମୁଁ ବଏଲ୍ କରିକି ରଖିଦେଇଛି, ହାଫ୍ ବଏଲ୍ ଯେତେ। ତାପରେ ମୁଁ ବିରିୟାନୀ କଲା ସମୟରେ ମିକ୍ସ ଭେଜିଟେବୁଲ୍ ଯାହା ଆପଣଙ୍କ ପାଖରେ ଥିବ ତାହା ନେଇକି କରିବେ। ତାପରେ କିଛି ପିଆଜ, ଲଙ୍କା ଆଉ ଅଦା ରସୁଣ ପିଆଜ ପେଷ୍ଟ ନେଇଛି। ଏବେ ଷ୍ଟାର୍ଟ କରିଦେବା ବିରିୟାନୀର ରେସିପି। ଚାଲନ୍ତୁ। କଞ୍ଚା ଲଙ୍କା, ପିଆଜ, ତେଜପତ୍ର, କିଛି ଗୋଟା ମସଲା ତ ଭାଜି ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ ପକାଇବା ଏବେ। ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ଏଡ଼ କରିଦେବା। ହଳଦୀ ଗୁଣ୍ଡ, କଲର୍ ଲଙ୍କା। ହଁ, ମୁଁ ଦେଉଛି, ପକେଇଦେବା। ହଁ, ଦେ, ଦେ, ଆଉ ଦେ। କିଛି କଲର୍ ଲଙ୍କା, ମସଲାକୁ ଭଲ ଭାବରେ କଷିଦେବା ଏବେ।
ବିରିୟାନୀ ମସଲା ମୁଁ ଏଭରେଷ୍ଟର ସାଇ ବିରିୟାନୀ ମସଲା ନେଉଛି। ଆପଣ ଯେକୌଣସି ମସଲା ନେଇପାରିବେ। ମୋର ବିରିୟାନୀ କଲେ ମାନେ ମୁଁ ଏଇ ମସଲା ହିଁ ୟୁଜ୍ କରେ। ଏଗୁଡ଼ା ନେଉଛି ଆଉ ଚିକେନ୍ ମସଲା ନେଉଛି। ଆଉ ବାକି ତ ମୁଁ ଯେଉଁ ନିଜେ ବନେଇବା ମସଲା ସବୁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇ ଦିଆହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବିରିୟାନୀ ମସଲା, ତା ପକାଇବେ। ଚିକେନ୍ ମସଲା ବିନା ବି ହେଇଯିବ, କିନ୍ତୁ ଅଛି ଯେତେବେଳେ ପକାଇବା। ଭେଜିଟେବଲ୍ ଭାଜିଥିଲି, ତାକୁ ମସଲାରେ ସବୁ କଷି ଦେଉଛି। ଏଠି ଆମେ ଚିକେନ୍ ମସଲା ବି ଆଡ଼୍ କରିଦେବା, ବିରିୟାନୀ ମସଲା ପଛେ ଆଡ଼୍ କରିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ ବି ତାର। ସେ କେବେ ସତ ମଟନ୍ ବସା ହେଇଛି ଭଳିଆ ବାସ୍ନା ବି ସେଇଭଳିଆ ଆସୁଛି। କରିକି ଦେଖନ୍ତୁ, ଯେକୌଣସି ଭେଜିଟେବଲ୍ ଥିବ ଆପଣମାନଙ୍କ ପାଖରେ କରିଦେବେ। ଏଇଟାକୁ ଆମେ ଏଇଠି 50%ରୁ ଅଧିକ ସିଝେଇ ଦେବା। ତାପରେ ଖାଲି ଦମ୍ ମାରିକି ଆମେ ବିରିୟାନୀଟାକୁ କରିବା ପଛରେ। ଆମେ ଚିକେନ୍ ମସଲା ଆଡ଼୍ କରିବା। ମିକ୍ସ କରିଦେବା ଏବେ, ଭଲ ଭାବରେ ମିକ୍ସ କରିଦେବା। ଆମର ଭେଜିଟେବୁଲ୍ର ଯେଉଁ ମିକ୍ସ କରିଥିଲି ରେଡ଼ି ହେଇଗଲା। ଏବେ ତମ ବିରିୟାନୀର ପ୍ରିପାରେସନ୍ କରିବା ଚାଲନ୍ତୁ। ମୁଁ ଚାଉଳକୁ ତ ଅଲରେଡ଼ି ହାଫ୍ ବଏଲ୍ କରିକି ରଖିଦେଇଛି। ଏଇଟା ମସଲା ରେଡ଼ି ହେଇଗଲା। ଗୋଟେ ବଡ଼ ହାଣ୍ଡି ବସେଇଛି, ଏଟାରେ ବିରିୟାନୀ ବନେଇବି। ମୁଁ କେମିତି ବନାଉଛି ଦେଖାଇ ଦେଉଛି, ଚାଲନ୍ତୁ। ଗୋଟେ ହାଣ୍ଡି ବସେଇ ଦେଇଛି, ବଡ଼ ହାଣ୍ଡି ବସେଇ ଦେଇଛି, ତାକୁ ହିଟ୍ କରିଦେଉଛି। ଏଠି କିଛି ଅଏଲ୍ ପକେଇବି। ଏଠି ଗୋଟେ ମସଲା ବି ରେଡ଼ି ହେଇଗଲାଣି। ଏବେ ଦମ୍ ମାରିବା ସମୟ ଆସିଗଲାଣି। ଏବେ ତ ରେଡ଼ି। ଏବେ ଆକୁ ବନ୍ଦ କରିଦେବା। ଇଏ ବି ହିଟ୍ ହେଇଗଲା, କିଛି ଅଏଲ୍ ପକେଇ ହାଣ୍ଡି ଭିତରେ
ହାଣ୍ଡି ଭିତରେ ତେଲ ଘାଣ୍ଟ ଚାରିଆଡ଼େ। କପଡ଼ାଟାରେ ହିଁ ଧରିକି ଇଏ କରିଦେ। ଗଲା ନା ଗଲା।
ଦେଖୁଛୁ ତ ଠିକ୍ ସେ ତ ଭିତରେ ଦେଖାଯାଉଛି।
ହଁ, ଦେଇଛି ତ।
ହୁଁ। ଧଣିଆ ପତ୍ର ଟିକେ ହେଲା। ଧଣିଆ ପତ୍ର। ତୁ ତଳକୁ କରିଦେଉଛୁ ମୋବାଇଲଟାକୁ।
ନା ନା।
ଦେଖୁଥା।
ଦେଖଉଛି କି ତୁ ହାତଟା ରହିଗଲା, ଛନ୍ଦି ଯାଉଛି ତୋ ହାତ।
ବନ୍ଦ କରିଦେ। ହେଇଗଲା। ତା ମସରୁମ୍ ଭାଜି ଦେଇକି ଖାଲି ପିଆଜ, ଲଙ୍କା, ଅଦା ରସୁଣ ପେଷ୍ଟ ଦେଇକି ଖାଲି ଫ୍ରାଏ ହେବ ଇଏ। ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ଇଏ ହେଇଗଲା, ତାକୁ ଖାଲି ଭାଜିଦେଲେ ରେଡ଼ି ହେଇଯିବ ମସରୁମ୍। ବିରିୟାନୀ, ମସରୁମ୍, ଶାଗ, ପାମ୍ପଡ଼, ରାଇତା ମୋ ଭାଇକୁ ଦେଇଛି ଖାଇବା ପାଇଁ। ଆଉ ତ ଘରେ କେହି ନାହାନ୍ତି, ସେଇ ଖାଇବ ବିଚାରା। ଖା ନାଇଁ, ଆହୁରି ଭଲ ଲାଗୁଛି ବାବୁ? ତୁ ତ କହିବୁ ରହୁଛି ଭଲ ଲାଗୁଛି କହିକି।
ଦୁନିଆ ମସଲା ପକେଇ ଦେଇଛନ୍ତି।
ଆଉ ମୁଁ ଦୁନିଆ ମସଲା କହିଲେ ବିରିୟାନୀରେ ମସଲା ତ ବିନା ମସଲାରେ ହେଇଯିବ। ଖା, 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 ଖା। ମୋର ବାବାଙ୍କୁ ଭଲ ଲାଗୁଛି?
ଭଲ।
ଠିକ ଅଛି, ଖାଅ।
ଦୁନିଆ ମସଲା ପକେଇନି।
ଦୁନିଆ ମସଲା ପକେଇ ତ ଟେଷ୍ଟ ହେଇଛି କି ନାଇଁ କହ। ନାଇଁ, ଏ ତ କେବେ କହିଛି କି? ମୋ ବାପା କହିଲେ ଭଲ ଲାଗୁଛି, ଭଲ ଲାଗୁଛି। ପାଣି ଟିକେ ଦେଇଦିଏ ରହ। ଦୀପାବଳିର ସନ୍ଧ୍ୟା ସମୟ ହେଇଗଲା। ଏଇଟା ଆମ ସନ୍ଧ୍ୟାରେ ଯେଉଁ ବଡ଼ ବଡ଼ିଆକୁ ଡାକନ୍ତି, ପିପି ଡକା ହୁଏ ଯେଉଁ କୁହନ୍ତି, ସେଇଟା ବାପା ଆଉ ମୋ ଭାଇ ଡାକୁଥିଲେ। ମୋ ମା ତ କିଛି କରିପାରୁନଥିଲେ, ମୁଁ କରିକୁରା ଦେଇଥିଲି। ମା ଖାଲି ସେଇଠି ଯାଇକି ଖାଲି ଟିକେ ପ୍ରଣାମ କରିକି ଆସିଲେ। ଆଉ ସେଇ ଆଜି ହିଁ ତାଙ୍କର ଷ୍ଟିଚ୍ ଖୋଲା ହେଇଛି, ତ ସେ ଟିକେ ମାନେ ଆଉ ଟିକେ ବହୁତ ପେନ୍ ହେଉଛି ତାଙ୍କୁ, ତ ଭଲ ଲାଗୁନି। ଖାଲି ତାଙ୍କ ପିତୃମାନଙ୍କୁ ଟିକେ ପ୍ରଣାମ କରିବା ପାଇଁ ଆସିଥିଲା ଶାଢ଼ୀଟା ଚେଞ୍ଜ କରିକି, ଆଉ ସେତିକି ହିଁ। ମୁଁ ତ ମୁଣ୍ଡିଆ ବି ମାରି ପାରିଲାନି, ସେ ହାତ ଯୋଡ଼ିକି ନମସ୍କାର କରିଦେଲା। ତ କଷ୍ଟ ବି ହେଉଥାଏ, ଆଉ କ'ଣ କରିବ? ସେତିକି କଲା କିଛି କରିପାରିଲିନି। ଯାହା ମୁଁ କରିଦେଇଥିଲି ତା ଲଗେଇଦେଲେ। ମୁଁ ବି ବେଶୀ କିଛି କରିନଥିଲି, ସାଦା ସିମ୍ପଲ୍ କରିଥିଲି, ଯାହା ଆପଣମାନଙ୍କୁ ଦେଖେଇ ଦେଇଛି ସେତିକି ହିଁ। ଏଇଟା ଆମ ବଡ଼ ବଡ଼ିଆକୁ ଡକା ହେଲା, ମା ବାପା ମୋ ଭାଇ ଡାକିଲେ। ଡ୍ରେସ୍ ପିନ୍ଧିବ ତା ମାମା ନୂଆ ଡ୍ରେସ୍ ଆଣି ଦେଇଛି ତା ପାଇଁ, ହାପି ଦୀପାବଳି କହିକି। ଚାଲ ଉପରକୁ ଚଢ଼ ବାଟା ଆ। ହାପି ଦୀପାବଳି। ମୋ ବେଟାର ଦୀପାବଳି ଷ୍ଟାର୍ଟ ହେଇଗଲାଣି, ତାର ଖାଇବା ଷ୍ଟାର୍ଟିଂ। ଖାଅ। ଏଟା କ'ଣ ଖାଉଛ? ମୁଁ ଖୋଇଦେବି। ଆଇ ଏଇଠି ବସିକି ଖୋଇଦେବେ, ମୁଁ ଯାଉଛି ସେଠି ବନେଇବି, ହେଲା? ହଁ, ଓକେ। ହୁଁ, ହଉ। ସନ୍ଧ୍ୟାରେ ଏବେ ମୁଁ ଛୋଲା ତରକାରୀ କରିବି, କାବୁଲି ଚଣା ତରକାରୀ। ବରା ହେଇଗଲାଣି, ଚକୁଳି ବି ଦୁଇ ତିନିଟା ହେଇଗଲାଣି। ଏବେ ତ କେହି ଖାଇବେନି, ଆଉ ଟିକେ କିଛି ମଇଦା ଦଳିକି ଟିକେ ଛୋଲା ଭଟୁରା କରିଦେବା। ତ ଚାଲନ୍ତୁ, ସନ୍ଧ୍ୟାର ରେସିପି ଷ୍ଟାର୍ଟ କରିବା ଟିକେ। ସନ୍ଧ୍ୟାର ଦୀପାବଳିରେ ମୋ ଭାଇ ଅଛି, ବାହାରେ ଅଛି, କହିଲେ ଦିଦି ଶୀଘ୍ର ତରକାରୀ ବରା କର, ଖାଇବି। ତ ମୁଁ ତାପାଇଁ ଟିକେ କରିଦେଉଛି। ଏଇଟା ସନ୍ଧ୍ୟାରେ ଖାଇବାରେ ପ୍ରିପାରେସନ୍ କରିଥିଲି। ତ ସନ୍ଧ୍ୟାରେ ବି ହେଇଗଲା, ରାତିରେ ବି ହେଇଗଲା। ଛୋଲା ତରକାରୀଟା ବସାଉଥିଲି, କାବୁଲି ଚଣା ତରକାରୀ ଆଉ ଭଟୁରା କରିଦେଇଥିଲି, ଆଉ ବରା ଆଉ ସାବୁ କ୍ଷୀରି। ଏତିକି ସନ୍ଧ୍ୟାରେ ସିମ୍ପଲ୍ ଆଇଟମ୍ କରିଥିଲି, ବେଶୀ କିଛି କରିନି। ମିଠାରେ ସେ ସାବୁ କ୍ଷୀରି କରିଦେଇଥିଲି, ଆଉ ବରା କରିଥିଲି, ତରକାରୀ କରିଥିଲି, ଆଉ ଯେଉଁ ଭଟୁରା କରିବି କହିଥିଲି ତା କରିଦେଇଥିଲି। ଆଉ ଖାଇବା ଲୋକ ବି ନାହାନ୍ତି, ଆଉ ମୋ ପୁଅ ବି ଛୋଟ ଅଛି, ମୋତେ ତା ସହିତ ଟିକେ କାମ ଫାମ କରିବା ପାଇଁ ପଡ଼େ। ତ ସିମ୍ପଲ୍ରେ ହିଁ ଏକାଥରେ ସନ୍ଧ୍ୟାରେ ସବୁ କରିଦେଲି। ସନ୍ଧ୍ୟାରେ ବି ଖାଇଲେ ଆଉ ରାତିରେ ବି ଖାଇଲେ। ଯାହା ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ କରିଥିଲି ଲାଷ୍ଟରେ। ଆଉ ତାପରେ ତ ବାହାରେ ସନ୍ଧ୍ୟାରେ ଆମେ ବାଣ ଫାଣ ସବୁ ଫୁଟେଇଲୁ, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ମୋ ପୁଅ କିଭଳି ଡରୁଥିଲା ତା ଅଜା ଆଈ ସହିତ, ସେ କେମିତିଆ ସେଲିବ୍ରେସନ୍ କଲା ଦୀପାବଳି, ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ୟା ପରେ ଦେଖେଇଦେବି ୟା ଭିଡ଼ିଓ ପରେ। ତ ଏଇଟା ମୁଁ ରୋଷେଇ କରୁଥିଲି, କ'ଣ କ'ଣ କରୁଥିଲି ତା ମୁଁ ଆପଣମାନଙ୍କୁ କହିଦେଲି।
ମୋ ମା କରିବା ପାଇଁ ନହେଲେ ପଳେଇ ଆସୁଥିଲା। ମୁଁ କହିଲି, ତୋତେ ଭଲ ଲାଗୁନି, ତୁ କାହିଁ ବେକାରରେ ଆସିଯାଉଛୁ, ତୁ ବସଯା। ତାଙ୍କୁ ମୁଁ ବାହାରେ ବସେଇ ଦେଇଥିଲି ଗେଟ୍ ପାଖରେ। ମୋ ପୁଅ ସେଇଠି ଖେଳୁଥିଲା। ବାପା, ମା, ମୋ ଭାଇ ଥିଲେ ବାହାରେ। ମୁଁ କହିଲି, ଫଟାଫଟ ସେ ମୁଁ କରିଦେଇକି ମୁଁ ଆସୁଛି। ତ ମୁଁ ଇଆଡ଼େ ରୋଷେଇବାସ କରିଦେଲି, ଏକାଥରେ ସରିଗଲା କାମ। ତାପରେ ମୁଁ ବି ଗଲି ମୋ ପୁଅ ମୋ ଭାଇ ସହିତ। ମୁଁ ବି ଯାଇକି ବାଣ ଟିକେ ଫୁଟାଫୁଟି ତ କରିନି, ଟିକେ ଖାଲି ସେ ଝୁରଝୁରି ଫୁରଝୁରି ଜଳେଇ ଦେଇଥିଲି ଆଉ ଦେଖୁଥିଲି ମୋ ପୁଅ। ଏଇଟା ଫାଷ୍ଟ ଥର ସେ ମାନେ କିଛି ଗୋଟେ ଝୁରଝୁରି ଧରିକି ଜଳେଇଲା, ନହେଲେ ବହୁତ ଡରେ। ବାଣ ଫୁଟିଲେ ମାନେ ଘରକୁ ପଳେଇ ଆସୁଛି ସେ। ଧୀରେ ଧୀରେ ତା ଡର ବି ଯିବ। ଭଲ କଥା ବି ବାଣ ପାଖକୁ ନ ଯିବାଟା ବି, ଛୋଟ ଛୁଆ ତ। ମୁଁ ସେ ପାଇଁ ତାକୁ ଜବରଦସ୍ତି କଲିନି। ଯେତିକି ପାରିଲା ସେ ଯେଉଁ ରସୁଣ ବାଣ ଗୁଡ଼ା ସେଗୁଡ଼ାକୁ ଫୁଟଉଥିଲା, ସେତିକିରେ ହିଁ ରହିଲା ସେ। ତା ମାମୁଁ ଆଣି ଦେଇଥିଲା, ସେ ଖେଳୁଥିଲା, ସେତିକିରେ ସେ ଖୁସ୍। ମୁଁ କହିଲି, ହଁ, ସେତିକିରେ ଖୁସ୍। ତ ବଡ଼ ହେଲେ ତାର ଧୀରେ ଧୀରେ ସବୁ ଜାଣିବ, କରିବ, ଏତେ ବି ବ୍ୟସ୍ତ ହେବାର ନାହିଁ। ତ ମୁଁ ମୋ ଭଳିଆ, ମୋ ତ ଏଇଭଳିଆ ମୋର ଦୀପାବଳି ସେଲିବ୍ରେସନ୍ କରିଲି, ଯାହାକି ସିମ୍ପଲ୍ରେ ଆପଣମାନଙ୍କୁ ଦେଖେଇଦେଲି। ତ ମୋ ମାଆଙ୍କ ଦେହ ଖରାପ ବି ଅଛି, ତ ମୁଁ ଆଉ କିଛି ଇଏରେ କରିପାରିଲିନି। ଯାହା ସିମ୍ପଲ୍ରେ ଯେମିତି କଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଢେର ସାରା ଦିଅନ୍ତୁ ମୋତେ ଆଉ ମୋତେ ମୋ ପୁଅକୁ ବି। ଆପଣଙ୍କ ଦୀପାବଳି ଭଲ ହଉ, ଆଉ ଠାକୁର ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ବି ଦେଉଛି। ମୋ ବେଟା ବି କହିଦେବ ହାପି ଦୀପାବଳି। କହିଦେ ବେଟା।
ହାପି ଦୀପାବଳି।
ମୋ ପୁଅ ବି କହିଦେଲା ଆପଣମାନଙ୍କୁ। ଏଠି ବସିଛି ମୋ ପାଖରେ ସେ। ତ ଚାଲନ୍ତୁ, ଦୀପାବଳି ମନେଇବା ଏବେ। ବାହାରେ ଯାଇକି ବାଣ ଫୁଟେଇବା, ଦୀପ ଲଗେଇବା ବୋଲି। ହଁ, ଦୁହେଁ ମିଶି ଖେଳିବା। ଏକା ଖେଳି ପାରିବୁନି, ଏକା ଖେଳି ପାରିଲେ ଡର ଲାଗୁଛି। ତମେ ଧର, ତମେ ଧର, ବୁଲାଅ, ବୁଲାଅ, ହାତରେ ବୁଲାଅ। ମୁଁ ବୁଲେଇ ଦଉଛି। ହାପି ଦୀପାବଳି।
ଏମିତି ବୁଲା, କିଛି ହବନି।
ଡରୁଛ କାହିଁକି? ଡରୁଛ କାହିଁକି? ହଁ, ବେଟା ତ ଡରୁଛି। ମା ରୋଷେଇ ଘରେ ଅଛି, ବସିଛି। ହୁଁ, ଚାଲ।
ସରିଗଲା, ସରିଗଲା। ଯାଅ, ସେଟା ଯାଅ, ଏବେ ସେତିକି। ଏଇଟା ରାତିରେ କରିବା, ସେଇଟା 30 ସର୍ଟ ରାତିରେ ଛାଡ଼ିବା।
ଆଉ ସେ ଯୋଉ ଉପରେ ଯୋଉ ଛାଡ଼ନ୍ତି, ଯୋଉ ଇଏଟା ଛାଡ଼ିନୁ?
Rocket, rocket, rocket.
Rocket ନୁହେଁ।
ସର୍ଟସ୍ ଗୁଡ଼ା ତ?
ନା, ସେଇ ଯୋଉ ଉଡ଼େ ରେ ଦୀପ, ଦୀପ, ଦୀପ ଭଳିଆ।
ଛାଡ଼ିଦେଲି ତ।
ସବୁ।
ନା, ଗୋଟେ ଛାଡ଼ି।
ଆଉ ଗୋଟେ ଛାଡ଼, ଜାଣିବୁ ଯା। ଆଉ ମୁଁ ତରକାରୀଟା ବସେଇ ଆସେ, ଛାଡ଼ିବୁ ହେଲା। ବସେଇଛି, ସେ ମସଲାଟା ପକେଇକି ଆସୁଛି ମୁଁ।
ଛାଡ଼ିଦେଲା ପୁରା।
ବାବୁ, ଆୟୁଷ ଏଇଠି ଅଛି, ଦେଖୁଥିବୁ। ବଣ୍ଟି। ଗୁଡ଼ା ପୁରା କେତେ ସୁନ୍ଦର ଦେଖାଯାଉଛି।
ହଁ।
କ୍ୱାର୍ଟର ନମ୍ବର ନେଇକି କ'ଣ କରିବା ବାପା? ମୁଁ ତମକୁ ହିଁ ଡାଇରେକ୍ଟ ନେଇଯାଉଛି।
ଝୁରଝୁରି ତା ଝୁରଝୁରି, ବାପା, ଝୁରଝୁରି ଆଣିଦେବ।
ଯା, ତୋର ବି ଅଛି, ଯା ନେଇ ଆସିବୁ ଯା। ତୋର ତ କେତେ ଅଛି ବେଟା, ଯା।
ଫଟୋ ତ ଦଉଛୁ, ନେଲୁନୁ, আমরা ଖାଇଲୁ। ଏଇଟା ପଠେଇ ଦେଖ ବଲଛ।
ଏ ତେଲ ଗୁଡ଼ା ସବୁ ପକେଇଦେଲୁ କିରେ ବାବୁ ଦୀପରୁ?
ଗୋଟେ
ପୁରା ପାଲଟି କରିଦେଲା ଦୀପକୁ।
ହଁ।
ଅଜା ଲଗେଇଦେଲେ। ଧର ଧର ବାପା, ତାକୁ ବୁଲେ, ତାକୁ ତା ହାତ ବି ଧରିଥାଅ ବାପା।
Same to you. ବୋଲା ବୋଲା ବୋଲା। ମତେ ବେଶ ଭଲ। ଏଇ ଦିଦି ଏଇଠି।
କିଏ?
ଏ ଦିଦିର ନଣନ୍ଦ।
ହଁ, ହ୍ୟାଲୋ। ହଁ, ସେମ୍ ଟୁ you. ପଳେଇଲେ ତ ତମେ।
ଏମିତି।
ଏ ବାବୁ ଏଠି ଝୁରଝୁରି ଲଗେଇଛି ତ, ତାକୁ ତ ଭିଡ଼ିଓ କରୁଛି ମୁଁ। ହଁ, କ'ଣ ହେଲା କହ ମିନି। ଆଚ୍ଛା, ଠିକ ଅଛି, ମୁଁ ଅନ୍ କରୁଛି।
ସେ କାଳ କମ ପଠଲା ପଡେ ଗମଟା ଫୁଟିଯିବ।
ୱାଓ।
ତଳେ ଧର, ତଳେ, ଏଇଠି ଧରିବ, ଏଇଠି ଧରିବ, ଏଇଠି ଧରିବ।
ହଁ, ଏ ବାବୁ, ଧର ନା, ଦେଖାଯାଉନି କହୁଛି, କିନ୍ତୁ ତାକୁ ଦେଖା ମିନିକୁ।
ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ବାବୁକୁ ଦେଖାଯାଉଛି କି?
ଏଇଟା କିଏ? ଏଇଟା ଦେଖେ, ଏଇଟା ଦେଖେ।
ଏସେ ଏସେ। ରୋଷେଇ ସରିଗଲା ସବୁ। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଘରେ ଆମର ପୂଜା ହେଇଥିଲା, ରଙ୍ଗୋଲି ପଡ଼ିଥିଲା, ଦୀପ ଫିପ ସବୁ କୋଉଠି କୋଉଠି ଲଗା ହେଇଛି। ଚାଲନ୍ତୁ ଯିବା ଠାକୁର ଘରକୁ। ପ୍ରଥମେ ଆମେ ଠାକୁର ଘରକୁ ଆସିଛେ, ଦେଖେଇ ଦେଉଛି। ଆ ଏଇଠିକୁ ଆ। ପୁଅ ବି ଆସିଯାଇଛି। ଏପଟେ ବୁଲ ତ। ରୁହ, ମୁଁ ଲକ୍ଷ୍ମୀ ଗଣେଶଙ୍କ ପୂଜା ହେଇଛି। ଦୀପରେ ଠାକୁର ଘରେ ଅଖଣ୍ଡ ଦୀପ ଜଳୁଛି। ଚାଲ ଯିବା, ଏବେ ବାହାରକୁ ଯିବା। କିଛି ନାହିଁ, ଡରିବା ଦରକାର। ଗୋଟେ ଫଟୋ ଉଠେଇ ଦେ। ସେ ଭିଡ଼ିଓଟା କାଟିକି। ଘରେ ରଙ୍ଗୋଲି ବନେଇଛି ଏଇଟା ଘର ଭିତରେ, ରୁଫରେ ବି ଛୋଟ ଛୋଟ ଲାଇଟ୍ ଲାଗିଛି, ଘରେ ଦୀପ ଲାଗିଛି। ଆମେ ବାହାରକୁ ଯିବା ଚାଲନ୍ତୁ। ତ ମାମୁଁ ଭଣଜା ବସିଛନ୍ତି, ଭୂତ ଭଳିଆ ଦେଖାଯାଉଛନ୍ତି। ଏଇଠି ଦୀପ ଲଗେଇଥିଲେ, ତାକୁ ଲାତ ମାରିଦେଇଛି ମୋ ପୁଅ। ମୋ ପୁଅ ତ ଆଗତୁରା। ଦେଖ, ଦିଦି କେମିତି ଜଳଉଛି ଦେଖିଲୁ? ତୁ ସେମିତି ଦୁଇ ହାତରେ ଦୁଇ ଜଳେଇବୁ? ଜଳେଇବୁ ସେ ଦୁଇ ହାତରେ? ତୁ ଜଳେଇବୁ? ଯା, ତୁ ଆଣିବୁ ଯା, ମୁଁ ଜଳେଇଦେବି। ଯା ଯା, ନେଇ ଆସିବୁ, ଜଳେଇଦେବି। ସିମ୍ପଲ୍ ରଙ୍ଗୋଲି, ଯେତେ ଜାଣିଛି ସେତେ ପକେଇଲି। ଏଇଠି ଅଛି କହିକି ପକେଇଲି, ନହେଲେ ମୋ ମା ସେମିତି ଟାଣି ଦେଇଥାନ୍ତା। ତା ଘରେ ତ ଆମେ ଦୁଇ ଝିଅ ବାହା ହେଇସାରିଲା ପରେ ଆଉ କିଏ ପକେଇଲା ବାଲା ନାହାନ୍ତି। ପଳେଇ ଆସିଲ ଝିଅ, ମାମା ସହିତ ଫୁଟେଇବ ଯାଅ। ମାମା ଡରି ଯାଉଛି ମୋ ଛୁଆଟା। ଦେଖ ଏଠି ଆମ କୁମ୍ପି ଦେଖ, କେମିତି ଜଳା ହବ ଦେଖ। Wow! Wow!
ଏବେ ମୋତେ ଥଣ୍ଡା ଲାଗୁଛି କେତେ।
ମତେ ସେ
ଏମିତି ଥଣ୍ଡାରେ ବଣ୍ଟି କାନରେ ତୁଳା ଦେଇକିନା ଘୋଡ଼େଇ ଘୋଡ଼ାକି ବଣ୍ଟିକୁ ଧରିକି ବସିଥିଲି। 11 ଦିନରେ ହେଇ 12 ଦିନରେ ହେଇଥିଲା।
କଣ କହିଲ? ବେଟା, ଆରାମସେ କରିବି ଆଚ୍ଛା।
ହଁ, ତାର ଅଜାକୁ ସେଇଟା କହିଲା, ଆରାମସେ ଯିବ। ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ଆଉ ଗୋଟେ କାଇଁ?
ଧରିଥିଲା ଦିଟା। ଦେଲା, ଆଉ ଥରେ ଦେଲା ତେଲକୁ ପକେଇକି ତାକୁ ଇତନା।
ଦେଲେ।
ଦେ, ଏଇଟା ଦେଲା କଣ କରି ଦେଖ। ନଗା, ସେ ଦିଦିରେ ନଗା।
अरे उधर तो देख।
ୱାଓ, ଆସି ଆସି ରାତ ଆସ୍ତେ ଯାଉଛି।
ଏବେ ଯିବ।
ହେଇଠି ଗଲା।
ଦେଖା।
ପଳେଇଲା। ଆଉ କଣ ଉଠୁଛି କି? ଆଉ କ୍ୟାମେରା ଉଠୁଛି, ଯିବ।
ସେ ଛେକି ହେଇଗଲ। ଆସେ, ଆସୁନି ସେ। ଏ ବାବୁ, ଦେଖିକି। ଏବେ ଉପରେ ତାରା ହବ, ଜୋର ସେ ଫାଟିବନି। ଏଇ ଦେଖ, ଦେଖ, ଦେଖ। ବାବୁ।
ଆରେ ପଳା ପଳା।
ଏବେ ଜାମା ହଉଛି କି? କେତେଟା ଭାବୁଛି? କେତେଟା ବାବୁ ଅଛି ରେ? ଗୋଲୁ।
ଗୋଲୁ ଆଉ ବାପିର ଝିଅ ଇଏ ଆସୁଛନ୍ତି।
ମୋ ପୁଅ ଯାଇଛି ରସୁଣ ବମ୍ ଫୁଟେଇବା ପାଇଁ। ଆଉ ହବନି ଲୋ ବାପ। କେତେ ଟିଭି ବସି, ଟିଭି ଟିକେ ଅନ୍ କରିକି ଦେଖିବା। ବହୁତ ହେଇଗଲା। ପୁଅ ବାଣ ଫୁଟୁଛି, ତାକୁ ଜଗି ଜଗି ମୋର ବେଟ୍ ବାଜିଗଲା। ଇଆଡ଼େ ସିଆଡ଼େ ଦୌଡ଼େ ଦୌଡ଼େ ମୋତେ। ଆସିଲ, ବସିଯାଅ ଏବେ, ଆଉ ଫୁଟାଉନି ଆଉ ନା। ଦୀପାବଳିରେ ଏଇସବୁ ବନେଇଥିଲି। ଛୋଲା ବନେଇଥିଲି, ଏଇଟା ଭଟୁରା ବନେଇଥିଲି, ଆଉ ସାବୁ କ୍ଷୀରି ବନେଇଥିଲି, ବରା, ଚକୁଳି, ଏଇସବୁ ହେଇଥିଲା ଆଇଟମ୍ ଆମର। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।